ଲଘୁଚାପ ଆଣିପାରେ ଓଡ଼ିଶାକୁ ବନ୍ୟା। ହଁ ଆଜ୍ଞା, ମୁଁ ହେଉଛି କେକେ, ଆପଣ ଦେଖୁଛନ୍ତି ୱେଦର କେକେ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଜୁନ୍ 28 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ଉପକୂଳ ଲାଗି ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଘନୀଭୂତ ସ୍ପଷ୍ଟଜନିତ ଲଘୁଚାପ ଅବପାତ ଗଭୀର ମଧ୍ୟ ରୂପ ନେଇପାରେ। କିନ୍ତୁ ଗୋଟେ ଲଘୁଚାପ ଉତ୍ତର ବଙ୍ଗୋପସାଗର ଯେହେତୁ ସୃଷ୍ଟି ହେଉଛି ଏବଂ ତାର ସର୍ବାଧିକ ପ୍ରଭାବ ପଶ୍ଚିମ ଏବଂ ଦକ୍ଷିଣ ପଟକୁ ରୁହେ। ଯଦି ଏ ଲଘୁଚାପ କ୍ଷେତ୍ର ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏହା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଯଦି କହିବା, ତାହେଲେ ଓଡ଼ିଶା, ଛତିଶଗଡ଼ ଏହାର ଜୋନ୍ରେ ଆସୁଛି। ନିଶ୍ଚିତ ଭାବରେ ଅଧିକାଂଶ ବର୍ଷା ଓଡ଼ିଶା, ଛତିଶଗଡ଼ରେ ଦେଖିବାକୁ ମିଳିପାରେ। ଏବଂ ଏହାର ପ୍ରଭାବ ଯଦି କହିବା, ତାହେଲେ 100 ମିନିଟ୍ରୁ ବର୍ଷା ଆରମ୍ଭ କରିକି 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଯାଇପାରେ ଏବଂ ଅତ୍ୟନ୍ତ ଭାରୀ ବର୍ଷା 400 ମିଲିମିଟର ମଧ୍ୟ ବର୍ଷା ଯାଇପାରେ ଗୋଟିଏ ଦୁଇଟି ସ୍ଥାନରେ। ଏବଂ ଏହାର ଗତିପଥ ଯଦି କହିବା, ତାହେଲେ ଇଏ ଉତ୍ତର ଓଡ଼ିଶା ଦେଇ ଉତ୍ତର ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ଅଭିମୁଖେ ମଧ୍ୟ ଏ ଲଘୁଚାପ କ୍ଷେତ୍ର ଗତିପଥ ରହିପାରେ। କିନ୍ତୁ ଏହାର ପ୍ରଭାବ ଯଦି କହିବା, ତାହେଲେ 40ରୁ 50 କିଲୋମିଟର ପବନ ବହିବ, ତା ସହିତ ଝଟକା ପବନ 70 75 ମଧ୍ୟ ଯାଇପାରେ। ଯେହେତୁ ଅବପାତ ରୂପ ନେବାର ସମ୍ଭାବନା ରହିଛି, 70 କିଲୋମିଟର 75 କିଲୋମିଟର ମଧ୍ୟ ପବନ ଯାଇପାରେ। କିନ୍ତୁ ଏହାର ସର୍ବାଧିକ ପ୍ରଭାବ କେଉଁ ଜିଲ୍ଲାରେ ପଡ଼ିବାର, ଉପକୂଳର ଗୋଟେ ଦୁଇଟି ଜିଲ୍ଲାରେ ଅତ୍ୟନ୍ତ ଭାରୀ ବର୍ଷା ଦେଖିବାକୁ ମିଳିବ ଏବଂ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଗୋଟେ ଦୁଇଟି ଜିଲ୍ଲାରେ ଅତ୍ୟନ୍ତ ଭାରୀ ବର୍ଷା ଦେଖିବାକୁ ମିଳିବ ଏବଂ ଛତିଶଗଡ଼ରେ ଏହାର ପ୍ରଭାବ ମଧ୍ୟ ଅଧିକାଂଶ ଜିଲ୍ଲାରେ ଦେଖିବାକୁ ମିଳିପାରେ। ଯେହେତୁ ଇଏ ବର୍ଷା ଜୁନ୍ 28ରୁ ଆରମ୍ଭ ହୋଇକି ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ପ୍ରଭାବ ରହିବ ଏବଂ ଏହାର ପ୍ରଭାବରେ ମହାନଦୀ ସହିତ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ଜଳକା ଏଇଭଳି ନଦୀରେ ବନ୍ୟା ଆଶଙ୍କା ରହିଛି ଏବଂ ସର୍ବାଧିକ ବିପଦ ମହାନଦୀ ଉପରେ ରହିଛି। ଯେହେତୁ ମହାନଦୀର ଉପର ମୁଣ୍ଡ ଏବଂ ତଳ ମୁଣ୍ଡ, ମହାନଦୀର ଶାଖା ନଦୀ, ଉପନଦୀମାନେ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତା ସହିତ ଯେଉଁ ମୌସୁମୀ ବାୟୁ ସକ୍ରିୟ ରହିଛି, ତା ସହିତ ଲଘୁଚାପକୁ ଲାଗିକି ଏକ ଟ୍ରପ୍ ଲାଇନ୍ ଅର୍ଥାତ୍ ନିମ୍ନ ଚାପରେଖା ମଧ୍ୟ ସକ୍ରିୟ ରହିଛି, ଯାହାଫଳରେ କି ଲଘୁଚାପ ବର୍ଷା ଦେଖିବାକୁ ମିଳିବ, ମୌସୁମୀ ବାୟୁ ବର୍ଷା ଦେଖିବାକୁ ମିଳିବ, ଟ୍ରପ୍ ଲାଇନ୍ର ବର୍ଷା ଅର୍ଥାତ୍ ନିମ୍ନ ଚାପରେଖା ବର୍ଷା ଦେଖିବାକୁ ମିଳିବ। ଏଇ ତିନୋଟି କାରକ ମଧ୍ୟ ଓଡ଼ିଶାର ପ୍ରଭାବ ଦେଖିବାକୁ ମିଳିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିବ। ଏବଂ ତା ପଛକୁ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି 5-6 ଆଡ଼କୁ, ଅର୍ଥାତ୍ ଜୁଲାଇ 5-6 ଆଡ଼କୁ ମଧ୍ୟ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଯାହା ଲାଗୁଛି, ଏ ଲଘୁଚାପ ପ୍ରଭାବରେ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସର୍ବାଧିକ ବିପଦ ମହାନଦୀ ଉପରେ ରହିଛି, ଉତ୍ତର ଓଡ଼ିଶାରେ ମଧ୍ୟ ରହିଛି କିଛି ନଦୀରେ। କିନ୍ତୁ ପଛକୁ ଆଉ ଏକ ଲଘୁଚାପ ଆସୁଥିବାରୁ ନିଶ୍ଚିତ ଭାବରେ ଏହା ବନ୍ୟା ପାଇଁ ବିପଦ ଆଣିପାରେ। ଦେଖିବା, ଯଦି ବି କିଛି ଅପଡ଼େଟ୍ ଆସେ, ନିଶ୍ଚିତ ଭାବରେ ମୁଁ ତା ଉପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। ରହିଲି, ନମସ୍କାର।